ଦେଖନ୍ତୁ, ଏଠିକା ରାତିରେ ନା ମୁଁ ଚାଉଳ ଆଉ ବିରିକୁ ବତୁରେଇ ଦେଇଥିଲି। ସକାଳୁ ଉଠିକି ଫାଷ୍ଟ ଗାଧେଇ ସାରିଲା ପରେ ଏଠି ଚକୁଳି ପାଇଁ ସେଟା ମାନେ ଗ୍ରାଇଣ୍ଡର କରିଦେଲି ଭଲ ଭାବରେ ଧୋଇ ସାରିକି। ଏଠି ତାପରେ ଚିନି ଆଉ ଲୁଣ ପକେଇକି ଭଲ ଭାବରେ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ଏଇଠି ଚକୁଳି ଏବେ ବନଉଛି। ପୁରା ସକାଳୁ ସକାଳୁ ଆଜି ମାନେ ଯେହେତୁ ଶେଷ ରଜ ନା, କିଛି ତ ପିଠା ପିଠି ହେଲାନି, ସେଥିପାଇଁ ଟିକେ ଚକୁଳି ବନେଇଦେଲି। ଆଉ ସକାଳୁ ବି ଖୁସିଙ୍କ ବାପାକୁ ବି ଡ୍ୟୁଟି ଖାଇକି ଯିବା ପାଇଁ ବି ହେଇଗଲା। ଆପଣମାନେ ସକାଳୁ ସକାଳୁ ରଜରେ, ଶେଷ ରଜରେ ଆପଣମାନେ କୋଉ କୋଉ ପିଠା କରିଛନ୍ତି, ନିହାତି ମୋତେ ନିହାତି ନିହାତି କମେଣ୍ଟ କରିବେ। ଆଉ ମୁଁ ତ ଏଠି ଏବେ ଚକୁଳି କରୁଛି। ଆଉ ଚକୁଳି ସହିତ ନା ଆଉ କିଛି ତରକାରୀ ବି ନାହିଁ। ମୁଁ ସେଇଥିପାଇଁ ଚକୁଳି ବନେଇଲା ବେଳେ ସେଇଠି ମୁଁ ଚିନି ଦେଇ ଦେଇଥିଲି ନା, ତ ଚିନି ଆଉ ଚକୁଳି ମିଶେଇକି ଏବେ କରିଦେଇଛି। ସେଇଠି ମିଠା ମିଠା ବି ଲାଗିବ। ଆଉ ଖୁସିଙ୍କ ବାପାକୁ ସେଇଟା ବହୁତ ପସନ୍ଦ, ଚିନି ଚକୁଳି ବହୁତ ପସନ୍ଦ। ସେଇଥିପାଇଁ ମୁଁ ଚିନି ଚକୁଳି ବନେଇ ଦେଇଛି। ଜଲ୍ଦି ଜଲ୍ଦି ଜଲ୍ଦିରେ ଥିଲି ନା, ସେଇଥିପାଇଁ ଆଜି ପୁରା ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା। ତାପରେ ବନେଇ ଦେଇ ସାରିଲା ପରେ ସେ ଖାଇକି ଡ୍ୟୁଟି ପଳେଇଲେ। ତାପରେ ଏବେ ମୁଁ ମୋ ପାଇଁ ଖାଇବା ବନେଇବି। ଆଗ ତାଙ୍କୁ ଖାଇବା କରିକି ଦେଇଦେଲି, ତାପରେ ମୋ ପାଇଁ ମୁଁ ଖାଇବା, ତାଙ୍କ ପାଇଁ ତିନିଟା କରିକି ତାଙ୍କୁ ଦେଇଦେଲି, ସେ ତାଙ୍କର ଖାଇକି ପଳେଇଲେ। ତାପରେ ଏବେ ମୁଁ ମୋ ପାଇଁ କରିବି। ଏଠି ଏବେ ଦେଖନ୍ତୁ, ହେଇଗଲା ଫାଷ୍ଟ ଗୋଟେ, ତାପରେ ମୁଁ ଆଉ ଗୋଟେ ଏଠି କରୁଛି। ଫାଷ୍ଟ ଗୋଟେ ଯୋଉ ହେଇସାରିଲାଣି ନା, ସେଇଠି ଖୁସିଙ୍କ ବାବା ବସିକି ଖାଉଛନ୍ତି। ମୁଁ ଗୋଟେ ଦଉଛି, ଆଉ ଗୋଟେ ଏଠି ବନଉଛି। ତାପରେ ଏଇଟା ବି ନେଇକି ତାଙ୍କୁ ଦେଇଦେବି। ମତେ ନା ଚକୁଳି ବହୁତ ମୋଟା ହେଲେ ଭଲ ଲାଗେନି, ମତେ ବହୁତ ପତଳା ପତଳା ଚକୁଳି ମତେ ଖାଇବା ପାଇଁ ବଢିଆ ଲାଗେ। ଆଉ ମତେ ନା ଚାହାରେ ସବୁବେଳେ ଚକୁଳି ଖାଇବା ପାଇଁ ବହୁତ ପସନ୍ଦ ମୋର। ମୁଁ ଏବେ ଚକୁଳି କରିସାରିଲା ପରେ ନା ଏବେ ଚା ବନେଇବି। ଚା ବନେଇ ସାରିଲା ପରେ ଚକୁଳି ଆଉ ଚାହା ମିଶେଇକି ଖାଇବି। ଚାଲନ୍ତୁ, ଆଜିର ବ୍ଲଗ କଣ୍ଟିନ୍ୟୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଭ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ବହୁତ ବି ହସ ଲାଗୁଛି। ଆଜି ନା ମୋ ମାଇଁ ଫୋନ୍ କରିଥିଲେ, ଆଉ ମୋ ମାଇଁ ମୋ ଭିଡ଼ିଓ ଦେଖିକି ବହୁତ ମୋତେ ମାନେ ବଢ଼ିଆ କଥା କହିଲେ ନା, ମୋତେ ବହୁତ ହସ ଲାଗୁଛି। ଆଉ ସ୍ପେଶାଲ୍ କହିଲେ ମୋ ମାମୁଁ ମୋ ଭିଡ଼ିଓ ଦେଖୁଛନ୍ତି କହିଲେ ନା, ମୋତେ ଆହୁରି ବେଶୀ ହସ ଲାଗିଲା। ଆଉ ଏବେ ସକାଳୁ ତ ଆପଣମାନେ ଦେଖିଲେ କି ମୁଁ ରୁଟି, ସରି, ରୁଟି କହିଦେଉଛି, ଚକୁଳି କରିଥିଲି। ଫାଷ୍ଟ ସକାଳୁ ମାନେ ଉଠିକି ଗାଧେଇ ପାଧେଇ ସାରିକିନା ଚକୁଳି କରିଥିଲି। ଚକୁଳି କରି ଖୁସିଙ୍କ ବାପା ଖାଇକି ଡ୍ୟୁଟି ଗଲେ। ଦେଖନ୍ତୁ, ଏତେ ଝାଳ ହେଉଛି ସକାଳୁ ଗାଧେଇ ସାରିକି ବି, ଦେଖନ୍ତୁ କେତେ ଝାଳ। ଆଉ ଖୁସିଙ୍କ ବାପା ଡ୍ୟୁଟି ଖାଇକି ଗଲେ। ଆଉ ତାପରେ ମୁଁ ମାତ୍ର ଗୋଟେ ଚକୁଳି ଖାଇଛି, ଆଉ ଖାଇନି। ଆଉ ଏବେ ଭାତ ଏଠି ବସେଇ ଦେଇଛି ନା, ଭାତ ବସେଇ ଦେଇଛି, ଆଉ ତାହେଲେ ମାଛ ହେବ। ଏଠି ଭାତ ଆସିଲାଣି, ଭାତକୁ ଓହ୍ଲେଇ ଦେବି। ଏବେ ମସଲା କାଟିବି। ଦେଖନ୍ତୁ କେତେ ଝାଳ, ମାନେ କେତେ ଗରମ, ମାନେ କହିବାକୁ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟା, ମାନେ ଦିନ ସାରା ଆଜି କ'ଣ ରହୁଛି ଆଉ ମୁଁ କ'ଣ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୋ ଡେଲି ଲାଇଫ୍ ରୁଟିନ୍ ସେୟାର କରିବି।
ଏଠି ନା ଖୁସିଙ୍କ ବାପା ଡ୍ୟୁଟିରୁ ଆସିକି ଯାଇକି ମାଛ ନେଇକି ଆସିକି ଏଇଠି ଦେଇ ଦେଇକି ମତେ ପଳେଇଲେ। ମାନେ ରାସ୍ତାରେ କହିଲେ ଆଉ ମାଛ ତରକାରୀ ଆଜି କରିଦବ। ସେଇଥିପାଇଁ ମୁଁ ମାଛ ଯାଇକି ଆଣିଲି। ଆଣି ସାରିଲା ପରେ ଏଠି ଏବେ ଭଲ ଭାବରେ ତାକୁ ଧୋଇ ସାରିକି ନା, ଆଉ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇକି 2-3 ମିନିଟ୍ ରଖିଦେବି। ତାପରେ ସେଠି ଯୋଉ ଗ୍ରାଇଣ୍ଡର ଗିନାରେ ବି ମୁଁ ମସଲା କରିକି ରଖିଥିଲି, କାହିଁକିନା ଖୁସିଙ୍କ ବାପା ନା ମତେ ଆଗରୁ ଫୋନ କରି କହିଥିଲେ କି ମୁଁ ଯାଉଛି ମାଛ ଆଣିବା ପାଇଁ, ଆଉ ତମେ ମସଲା ରେଡି କରିଥାଅ। ଯେହେତୁ 12:30 ହେଇଯାଇଥିଲା ନା, ମୁଁ ଜଲ୍ଦି ଜଲ୍ଦିରେ ଥିଲି, ସେଥିପାଇଁ ଆଗୁଆ ମସଲା କରିଦେଇଥିଲି। ତାପରେ ମାଛ ଆସିଲା ବେଳେ ମତେ ଏତେ ମାନେ ଟେନସନ ବି ନଥିଲା କି ମସଲା କେତେବେଳେ କରିବି, ଏଟା କେତେବେଳେ କରିବି। ସେଇଥିପାଇଁ ମୁଁ ମସଲା ଆଗୁଆ କରିକି ରଖିଦେଇଥିଲି। ସେଠି ମସଲା ହେଇଯାଇଛି। ଆଉ ଏଠି ମୁଁ ମାଛ ଆଉ ମାଛକୁ ହଳଦୀ, ଲୁଣ, ଲଙ୍କା ଦେଇ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ମାଛକୁ ଛାଣିବି। ଏଠି ଦେଖନ୍ତୁ, ପାଖାପାଖି ଗୋଳେଇ ସାରିଲାଣି। ଚାଲନ୍ତୁ ମାଛ ଛାଣିବା। ଏଠି ମୁଁ ଫାଷ୍ଟ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଠି ତେଲ ପକେଇଛି। ମୋ ତେଲ ବି ଗରମ ହେଇଗଲାଣି। ଏବେ ମାଛ ଛାଣିବା। ମୁଁ ଏଠି ଗୋଟେ ଗୋଟେ ମାଛ ନେଇକି ଫାଷ୍ଟ ପକେଇବି। ଏକାଥରେ ମାଛ ନେଲେ ନା ମାନେ ମାଛ ମାନେ ଛିଣ୍ଡିଯାଏ କେମିତି ଗୋଟେ। ମୋ ହାତରେ ଛିଣ୍ଡିଯାଏ, କାହା ହାତରେ କଣ ସେଟା କହିପାରିବିନି। ମୁଁ ଏକାଥରେ ମାନେ ମାଛ ପକେଇଥିଲେ ମୋ ମାଛ ଛିଣ୍ଡିଯାଏ। ଆଉ ସେଥିପାଇଁ ମୁଁ ଗୋଟେ ଗୋଟେ ମାଛ ପକେଇଛି। ଏଠି ଦେଖନ୍ତୁ, ମାଛଟା ଭଲ ଭାବରେ ଦେଖନ୍ତୁ ଅଧା ମାନେ ଗୋଟେ ସାଇଡ ହେଇଗଲାଣି। ତାକୁ ଏବେ ମୁଁ ଓଲଟେଇକି ଆର ସାଇଡକୁ ଭାଜିବି। ମୁଁ ନା ମାଛରେ ଟିକେ ହଳଦୀ କମ ପକେଇଥିଲି ନା, ମତେ ଯେତେବେଳେ ଫାଷ୍ଟ ଯେତେବେଳେ ମାଛ ଏଇ ମାଛଟା ଯେତେବେଳେ ଭାଜିଲି ନା, ଦେଖିଲି ମତେ ହଳଦୀ ଟିକେ କମ ଲାଗିଲା। ସେଇଥିପାଇଁ ନା ମୁଁ ଆଉ ଥରେ ହଳଦୀ ପକେଇକି ଆଉ ଥରେ ପୁଣି ଥରେ ଭାଜିଲି। ମାଛକୁ ନା ଟିକେ ମାନେ ପୁରା କଡ଼କଡ଼ିଆ କରି ନ ଭାଜିଲେ ନା ମତେ ଖାଇତେ ଜମା ଭଲ ଲାଗେନି। ମୁଁ କଣ ଆଉ ଖୁସି ବାପା କଣ, ଦି ଜଣ ବି ତାଙ୍କୁ ମାନେ ଟିକେ ବେଶୀ କଞ୍ଚା କଞ୍ଚା ଥିଲେ ଟିକେ ଭଲ ଲାଗେନି, ପୁରା ଟିକେ କଡ଼କଡ଼ିଆ ହେଲେ ଭଲ ଲାଗେ। ଦେଖନ୍ତୁ, ୟାର କଲର ଦେଖନ୍ତୁ ଆଉ ନେକ୍ସଟ କଲର ଦେଖନ୍ତୁ, ମାନେ ଅଲଗା। ମୁଁ ଆଉ ଟିକେ ହଳଦୀ ପକେଇକି ଭଲ ଭାବରେ ତାକୁ ଭାଜିଲି। ମତେ ନା ଚିକେନ ଅପେକ୍ଷା ଏବେ ନା ମାଛ ଖାଇବା ପାଇଁ ବହୁତ ବଢିଆ ଲାଗୁଛି। ଆମ ଘରେ ମାଛ ହୁଏନି, ମାନେ ମୋ ବାପ ଘରେ ମାଛ ହୁଏନି। ମୋ ଶ୍ୱଶୁର ଘରେ ନା ସବୁଦିନ ମାଛ ହୁଏ, ସବୁଦିନ ମାନେ ସବୁଦିନ, ଖାଲି ସୋମବାର ଛାଡିକି। ଆଉ ଗୁରୁବାର ବି ମୁଁ ଆମ ମାନେ ମୋ ଶ୍ୱଶୁର ଖାଆନ୍ତି ନା, ସେଇଥିପାଇଁ ମାଛ ତାଙ୍କ ପାଇଁ ହୁଏ। ଆଉ ସବୁଦିନ ହୁଏ, କିନ୍ତୁ ମୋ ସୋମବାର ସିଏ ଖାଆନ୍ତିନି ବୋଲି ହୁଏନି। ଆଉ କିନ୍ତୁ ମାଛ ଖାଇବା ପାଇଁ ମତେ ବହୁତ ପସନ୍ଦ। ବେଶୀ ତ ସେ ଯୋଉ କୋଉ ମାଛ, ମୁଁ କେବେ ଗୋଟେ ସେ ମାଛ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏତେ ମାଛ ମାନଙ୍କ ନାଁ ଜାଣେନି, କିନ୍ତୁ ମୁଁ ଆପଣମାନଙ୍କୁ ସେ ମାଛଟା ଦେଖେଇବି। ସେଇ ମାଛ ମୋର ବହୁତ ପସନ୍ଦ। ଏଠି ମୁଁ ତେଲ ଗରମ କରିନେଇଛି ଦେଖନ୍ତୁ, ଆଉ ଏବେ ତରକାରୀ ବନେଇବି ନା, ସେଥିପାଇଁ ଦେଖନ୍ତୁ ପିଆଜ ଏଠି ମୁଁ କାଟିକି ନେଇଯାଇଛି। ପିଆଜକୁ ଟିକେ ଭଲ ଭାବରେ ଟିକେ ନାଲ ନାଲ କରିକି ଭାଜିଦବା। ଦେଖନ୍ତୁ, ଏଠି ମୋର ନାଲ ନାଲ ହେଇଗଲାଣି ପିଆଜ। ଆଉ ଏଠି ମୁଁ ସୋରିଷ, ଜିରା, ରସୁଣ, ଅଦା ଭଲ ଭାବରେ ଗ୍ରାଇଣ୍ଡର କରିନେଇଥିଲି। ଏଠି ଭଲ ଭାବରେ ତାକୁ ଟିକେ ମୁଁ ଗୋଳେଇ ନେବି। ପିଆଜ ଦେଖନ୍ତୁ ପୁରା ନାଲ ନାଲ ହେଇଥିଲା ନା, ପୁରା ମେଲ୍ଟ ହେଇଗଲାଣି। ଏବେ ମସଲାକୁ ଟିକେ ଭଲ ଭାବରେ ଟିକେ ମୁଁ କଷି ନେବି। ତାପରେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ କଷି ନେବା। ଏଠି ମୁଁ ଯେହେତୁ ଶୁଖିଲା ଲଙ୍କା ପକେଇକି ବାଟିଥିଲି ନା, ସେଥିପାଇଁ ମୁଁ ଏଠି କଲର ମାନେ ଏଭରେଷ୍ଟ କଲର ମସଲା ପକେଇଛି। କଲର ମସଲା ପକେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ମୋର ମାନେ ମସଲାରେ ଲାଗିଗଲା କଲରଟା, ଦେଖନ୍ତୁ ନାଲି ନାଲି ହେଇଗଲାଣି, ଫିର ବି ତେଲ ବି ବାହାରିଗଲାଣି। ଆଉ ଏଠି ଟିକେ ଚିକେନ ମସଲା ମୁଁ ପକେଇ ଦେଇଛି। ଚିକେନ ମସଲା ଏଠି ମୁଁ ପକେଇ ଦେଇଛି, ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ତାପରେ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଯେତେ ବି ସ୍ୱାଦ ଅନୁସାରେ ଲୁଣ ନେବା, ମୋ ଲୁଣଟା ଟିକେ କମିଯାଏ ତରକାରୀରେ ସବୁବେଳେ। ଦେଖନ୍ତୁ, ଏଠି ମୋର ତରକାରୀ ମାନେ ମସଲା ଏବେ ଟିକେ ଫୁଟିଗଲାଣି ଆଉ ତେଲ ବି ବାହାରି ଆସିଲାଣି। ତେଲ ବାହାରିଗଲାଣି। ଏଠି ମୁଁ ଗୋଟେ ବଡ ଟମାଟୋ ଗୋଟେ କାଟିକି ନେଇଯାଇଛି। ଏଠି ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଟମାଟୋଟାକୁ ଟିକେ ଭଲ ଭାବରେ କଷି ନେବି। ଏଠି ମୋର ଟମାଟୋ କଷି ହେଇ ସାରିଲା ପରେ ଦେଖନ୍ତୁ, ମସଲାଟା ପୁରା କେତେ ସୁନ୍ଦରରେ ପୁରା ନାଲ ନାଲ ଦେଖାଗଲାଣି। ଆଉ ଏଠି ନା ମୁଁ ଟିକେ ଧନିଆ ପାଉଡର ପକେଇ ଦେଇଛି। ଯେହେତୁ ଆଜି ଧନିଆ ପତ୍ର ନାହିଁ ନା, ସେଥିପାଇଁ ମୁଁ ଟିକେ ଧନିଆ ପାଉଡର ପକେଇ ଦେଇଛି। ଆଉ ଏଠି ଟିକେ ଗୋଟେ ଆମ୍ବୁଲ ଦେଖନ୍ତୁ ପକେଇଛି। ଟିକେ ଖଟା, ମାଛରେ ଟିକେ ଖଟା ନହେଲେ ନା ଟିକେ ମଜା ଲାଗେନି ଖାଇବା ପାଇଁ। ଫିର ବି ଆଜି ଖଟା କମି ଯାଇଥିଲା ନା ମାଛରେ, ତ ଖୁସି ବାବା କହିଲେ ଆଉ ଟିକେ ଖଟା ହେଇଥିଲେ ଭଲ ଲାଗିଥାନ୍ତା। ଏବେ ଏଠି ମୁଁ ହାଲକା ପାଣି ଦେଇକି ଟିକେ ଭଲ ଭାବରେ ଆଉ ଟିକେ କଷେଇ ନେବି। ଆଉ ଏଇଠି ମୁଁ ଘର ତିଆରି ଗରମ ମସଲା ଆଡ କରିଛି। ଦେଖନ୍ତୁ, ଗରମ ମସଲା ଆଡ କରି ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର ଦେଖାଯାଉଛି ତରକାରୀର। ଏବେ ଦେଖନ୍ତୁ, ପୁରା ତେଲ ବାହାରିଗଲାଣି ମୋ ମସଲାରୁ। ଏବେ ଗୋଟେ ଗୋଟେ ମାଛ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ସବୁ ଗୁଡାକ ମାଛ ପକେଇବିନି ମୁଁ ଏଠି, ଅଳ୍ପ ମାଛ ରଖିବି ଆଉ ଅଳ୍ପ ମାଛ ପକେଇବି। ମୁଣ୍ଡ ଗୁଡାକ ରଖିଦେଲି, କାହିଁକିନା ରାତିରେ ଯେହେତୁ ମୁଁ ରାତିରେ ଖାଇବିନି ଭାତ, ସେଥିପାଇଁ ମୁଣ୍ଡ ଗୁଡାକ ରଖିଦେଲି। ଖୁସିଙ୍କ ବାବା ପଖାଳ ଖାଇବେ ନା, ତାଙ୍କ ପାଇଁ ଟିକେ ମାନେ ମାଛ ମୁଣ୍ଡ ଘାଣ୍ଟ କରିକି ସିଏ ରାତିରେ ଖାଇନେବେ। ଆଉ ଏଠି ମୁଁ ଖାଲି ଲାଞ୍ଜ ଆଉ ପେଟ ପିସ୍ ଗୁଡାକ ପକେଇଦେଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଭଲ ଭାବରେ ଟିକେ ମାଛ ଆଉ ମସଲାଟା ଟିକେ କଷି ହେଇସାରିଲା ପରେ ନା, ମୁଁ ଏଠି ତାପରେ ପାଣି ଆଡ କରିବି। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏବେ ମୁଁ ଏଠି ଗରମ ପାଣି ଆଡ କରୁଛି। ମାଛରେ ନା ଗରମ ପାଣି ଆଡ କଲେ ତାର ଆଇଁଷ ବାସ୍ନାଟା ରୁହେନି, ସେଇଥିପାଇଁ ମୁଁ ଏଠି ମାଛରେ ଗରମ ପାଣି ଆଡ କରିଛି। ଦେଖନ୍ତୁ, ଏଠି ଟିକେ ଟିକେ ମୋର ତରକାରୀ ଫୁଟି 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 ଆସିଲାଣି। ଏବେ ଦେଖନ୍ତୁ, ପୁରା ଫୁଟି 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 ଆସିଲାଣି। ଦେଖନ୍ତୁ, ତରକାରୀର କଲରଟା ସେତେବେଳେ କେତେ ସୁନ୍ଦର ଦେଖାଯାଉଥିଲା, ଏବେ ଟିକେ ଫିକା ଫିକା ହେଇଗଲା। ତରକାରୀଟା ଫୁଟିଗଲା ପରେ ଟିକେ ଫିକା ଫିକା ହେଇଗଲା। ପୁଣି ଯେତେବେଳେ ତରକାରୀଟାକୁ ମୁଁ ବନ୍ଦ କରିଦେଲି ନା, ତା କଲର ପୁରା ନାଲ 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 ହେଇଗଲା। ଏଠି ଟିକେ ଭଲ ଭାବରେ ମୁଁ ଦେଖନ୍ତୁ ଗୋଳେଇ ଦେଇଛି। ଆଉ ଦେଖନ୍ତୁ, ମାଛ ବି ହେଇଗଲା, ଆଉ ଟିକେ ପତଳା ପତଳା ବି ଝୋଳ ଅଛି। ଏବେ ଆମେ ଖାଇବା, ସେଇଥିପାଇଁ ଦେଖନ୍ତୁ ମୁଁ ପୁରା ବେଲାରେ ବାଢୁଛି, ଖାଇବୁ ଆମେ ବୋଲି। ଏଠି ମାଛ ଫାଷ୍ଟ ବାଢି ନେଲି, ତାପରେ ଏଠି ଭାତ ବାଢି ନଉଛି। ଏଠି ମୋର ଭାତ ବାଢିବା ଷ୍ଟାର୍ଟ ହେଇଯାଇଛି। ଏଠି ଭାତ ବାଢି ସାରିଲା ପରେ ନା ଦେଖନ୍ତୁ କେତେ ସାରା ଆଜି ଶେଷ ରଜରେ ଖାଇବା, ସାଲାଡ, ମାଛ, ଆମ୍ବ ଆଉ ଭାତ। ଚାଲନ୍ତୁ ଖାଇଦେବା।
ସକାଳେ ଆପଣମାନଙ୍କୁ ବାସ୍ ଖାଲି ମାନେ ଦେଖେଇଥିଲି ମାଛ ତରକାରୀ। ମାଛ ତରକାରୀ କରିସାରିକିନା ଏଠି ଦେଖନ୍ତୁ, ପୁରା କିଚେନଟାକୁ ପୁରା ସଫା କରିଦେଇ ସାରିକି ଏଇଟା ଗୋଟେ ଶୋଇ ଯାଇଥିଲି ପୁରା। ମାନେ 5:30ରେ ଯାଇକି ଉଠିଲି। ଉଠି ସାରିକି ଦେଖିଲି 5:30 ହେଇଯାଇଛି। ଆପଣମାନେ ଜାଣିଛନ୍ତି କି ରଜରେ ମାନେ ରାତିରେ ଭାତ ଖାଏନି ମୁଁ। ଆଉ ମୁଁ ଉଠିକି ସାଙ୍ଗେ ସାଙ୍ଗେ ଭାତ ଖାଇ ସାରିକି ଖାଇସାରିକି ହାତ ଧୋଇ ସାରିକି ଦେଖିଲି ଯେ 5:30, ମାନେ 6ଟା ଟାଇମ୍ ହେଇଗଲାଣି। ମୁଁ କହିଲି, ନା ନା, ଆଉ ଟିକେ ଭିଡ଼ିଓ ଆଜି ବନେଇନି, ଟିକେ ଭିଡ଼ିଓ ବନେଇଦେବା। ଏବେ ଦେଖନ୍ତୁ, ମାନେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ନାଲି, ସେ ଯେଉଁ ସ୍କାଇ ଲାଇଟ୍ ଗୋଟେ ନାଲି ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଖରା ଏବେ ହିଁ ଭାଙ୍ଗିଲା, ମାନେ ଆଉ ଖରା ନହେଲେ ଥିଲା ବହୁତ ସମୟ ପର୍ଯ୍ୟନ୍ତ। ଆଉ ଏବେ ଟିକେ ମାନେ ସକାଳ କାଲି ଯେଉଁ ମୁଁ ବିରି ଆଉ ଚାଉଳ ଯେଉଁ ବତୁରେଇଥିଲି ନା, ସେଥିରୁ କିଛି ଅଳ୍ପ ବଳି ଯାଇଛି। ସେଇ ଅଳ୍ପ ଯେଉଁ ବଳି ଯାଇଛି, ଏବେ ତାକୁ ଟିକେ ଇଟଲି ପିଠା କରିବି। ଆଉ ଇଟଲି ପିଠା ମାନେ 2 ବର୍ଷ ହେଲା ମୁଁ ଇଟଲି ପିଠା ଖାଇନି, ତ ଭାବିଲି ସେଇଟା ଯେଉଁ ବଳିଛି, ଅଳ୍ପ ଟିକେ ବଳିଛି ନା, ତାକୁ ଏବେ ଇଟଲି ପିଠା କରିବି। ସନ୍ଧ୍ୟାବେଳେ ତ ଟିକେ ଖୁସିଙ୍କ ବାପା ଆସିଲେ ଖାଇବେ ନା, ତାଙ୍କରି ପାଇଁ ହିଁ ଇଟଲିଟା କରିବା। ଚାଲନ୍ତୁ, ମୁଁ କେମିତି ଇଟଲି ବନଉଛି ଦେଖିବା। ସମସ୍ତେ ଯେମିତି ବନାନ୍ତି, ମୁଁ ବି ସେମିତି ବନାଏ। ଆଉ ଚାଲନ୍ତୁ, ସେ ଇଟଲି ବନେଇବି ଏବେ। ଫାଷ୍ଟ ତାକୁ ଗ୍ରାଇଣ୍ଡର କରିବି ଟିକେ। ଗ୍ରାଇଣ୍ଡର କରିସାରିକି ତାକୁ ଟିକେ ସୋଢ଼ା ପକେଇକି ଟିକେ ଗୋଳେଇକି ରଖିଦେବି, ତାପରେ ବନେଇବି। ଦେଖନ୍ତୁ, ସନ୍ଧ୍ୟାବେଳେ ବି କେତେ ଝାଳ ବାହାରେ। ସକାଳୁ ଆପଣଙ୍କୁ ଦେଖେଇଥିଲି ନା କେତେ ଝାଳ ଗାଧୋଇ ସାରିକି ଆସିକି, ଏବେ ବି ଦେଖନ୍ତୁ କେତେ ଝାଳ ହେଇଗଲାଣି ପୁରା। ଚାଲନ୍ତୁ, ଇଟଲି ପିଠା ବନେଇବା।
ଏଠି ଦେଖନ୍ତୁ, ମୁଁ ବିରି ଆଉ ଚାଉଳ ଗ୍ରାଇଣ୍ଡର କରି ନେଇଛି। ଏଠି ପାଣି ଗରମ କରିଛି ଆଉ ଏଠି ତେଲ ମାରି ନେଇଛି ଇଟଲି ଛାଞ୍ଚରେ। ଆଉ ଏଠି ଟିକେ ଟିକେ ମାନେ ବିରି ଆଉ ଚାଉଳକୁ ଏଠି ଦଉଛି। ଚାଲନ୍ତୁ, ମୁଁ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛି। ଏଠି ଦେଖନ୍ତୁ, ପାଣି ଗରମ ହେଇସାରିଛି। ଏଠି ଏବେ ମୁଁ ବସେଇ ଦେଇଛି ଆଉ ଏଠି ବି ଘୋଡେଇ ବି ଦେଇଛି। ଦେଖନ୍ତୁ, ଏଠି ମୋର ପିଠା ବି ହେଇଗଲା। ମୋ ପିଠା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମତେ କମେଣ୍ଟ କରିବ। ପୁରା ଟେଷ୍ଟି ଟେଷ୍ଟି ପିଠା ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିବ। ବାଏ।